ନୋଟିସଟି ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ। ଡେଟ୍ ଦେଖିପାରୁଛନ୍ତି, 5 ଡିସେମ୍ବର 2023ର ଅଟେ। ତ କାହିଁକି ଆସିଛି, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜଣେଇବି। ତ ଏଥିରେ ଦେଖିପାରୁଛ, ଆସାଇନମେଣ୍ଟ କ୍ୱେଶ୍ଚେନ୍ ଆଉ ଥରେ term end examination, December term end examination 2023ର upload ହୋଇଯାଇଛି। ତାର ଲାଷ୍ଟ ଡେଟ୍ ରହିଛି 20 ଡିସେମ୍ବର। ଠିକ୍ ଅଛି, 20 ଡିସେମ୍ବର ଆସାଇନମେଣ୍ଟ ସବମିଟ୍ କରିବାର। ଠିକ୍ ଅଛି, ଆସାଇନମେଣ୍ଟ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିଛି 20 ଡିସେମ୍ବର। ତ ଦେଖିପାରୁଛ, ଡେଟ୍ ଦେଇଦେଇଛି, ଲାଷ୍ଟ ଡେଟ୍ 20 December 2023। ତ ଆପଣ କହୁଥିବେ, ଆପଣଙ୍କର ନିଶ୍ଚୟ ପ୍ରଶ୍ନ ଆସିବ ଯେ ଆସାଇନମେଣ୍ଟ ଏକ୍ଜାମ୍ ଦେଇଛୁ, ତାର ରିଜଲ୍ଟ କେବେ ଆସିବ? ରିଜଲ୍ଟ ଆସିଯିବ ବହୁତ ଜଲ୍ଦି, କାହିଁକିନା ଖାତା ଦେଖା ସରିନାହିଁ, ତେଣୁକରି ଲେଟ୍ ହେଉଛି। ତ ଆସାଇନମେଣ୍ଟ ପାଇଁ ରିଜଲ୍ଟ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଠିକ୍ ଅଛି, ଆଗକୁ କ'ଣ ଏକ୍ଜାମ୍ ଦେବା ପାଇଁ ଯାଉଛ, ତା ପାଇଁ ପ୍ରିପାରେସନ୍ କରନ୍ତୁ। ତ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ମଧ୍ୟ ଜାନୁଆରୀ ମାସରେ କିମ୍ବା ଡିସେମ୍ବରରେ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ତ ଆସାଇନମେଣ୍ଟ କେମିତି ଲେଖିବେ, କ'ଣ କରିବେ, ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି। ଠିକ୍ ଅଛି, ଦେଖିଦେବ କେମିତି କରାଯିବ କହିଛି ପୂର୍ବ ବର୍ଷ। A4 size ବା ଜେରକ୍ସ ପେପର କିଣି ଆଣିବ। ଠିକ୍ ଅଛି, ଚାରିପଟେ କ'ଣ କରିବ? ଗାର ଟାଣିବ, ତାପରେ ମଝିରେ ଲେଖିବ। ଠିକ୍ ଅଛି, ତ ଏଥିରେ ଲେଖା ଅଛି ଯେ all odd semester UG program। ତ ଅଲ୍ ଅଡ୍ ମାନେ କ'ଣ? ଅଡ୍ ନମ୍ବର, ଫାର୍ଷ୍ଟ, ଥାର୍ଡ ଆଉ ଫିଫ୍ଥ ସେମିଷ୍ଟାର। ଏଠାରେ ନା ସମସ୍ତେ ବ୍ୟାକ୍ ପିଲାମାନେ ମଧ୍ୟ ଲେଖିପାରିବେ। ଆପଣଙ୍କର ଆସାଇନମେଣ୍ଟ ଯଦି ବ୍ୟାକ୍ ଲାଗିଛି, ତ ସେମାନେ ମଧ୍ୟ ଲେଖିକି ସବମିଟ୍ କରିପାରିବେ। ଠିକ୍ ଅଛି, ଫାର୍ଷ୍ଟ, ଥାର୍ଡ ନମ୍ବର ଆଉ ଫିଫ୍ଥ ନମ୍ବର ସେମିଷ୍ଟାର। ଠିକ୍ ଅଛି, ତାପରେ 2 ନମ୍ବରରେ ଅଛି six semester of all UG program। ତ ସିକ୍ସ ସେମିଷ୍ଟାର ସମସ୍ତ UG programme ମଧ୍ୟ ଲେଖିପାରିବେ। ତାପରେ ରହିଛି 3 ନମ୍ବରରେ ରହିଛି all odd semester PG program, both old and new syllabus। ଠିକ୍ ଅଛି, ସମସ୍ତ ଅଡ୍ ସେମିଷ୍ଟାର ମାନେ ଫାର୍ଷ୍ଟ, ଥାର୍ଡ ଆଉ ଫିଫ୍ଥ ସେମିଷ୍ଟାର। ଠିକ୍ ଅଛି, ତାପରେ ଲେଖା ଅଛି 4 ନମ୍ବରରେ fourth semester PG program, old syllabus। ଠିକ୍ ଅଛି, ତାପରେ first semester of all diploma program, ତାପରେ first and third semester of all PG diploma program। ଠିକ୍ ଅଛି, ଦେଖିପାରୁଛ, ଲାଷ୍ଟ ଡେଟ୍ ରହିଛି, ଆସାଇନମେଣ୍ଟ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିଛି ଫ୍ରାଇଡେ। ଠିକ୍ ଅଛି, 20 December 2023, Friday ଦିନ ପଡ଼ୁଛି, ଶୁକ୍ରବାର ଦିନ। ଠିକ୍ ଅଛି, ତାପରେ କ'ଣ କ'ଣ ଲେଖା ଅଛି? The learner are required to submit their assignment in their assignment କେଉଁଠି ସବମିଟ୍ କରିବା ପାଇଁ ପଡ଼ିବ? ଷ୍ଟଡି ସେଣ୍ଟରରେ ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ ନୋଟିସଟା କେଉଁଠି ପାଇପାରିବ? ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍ରେ। ଠିକ୍ ଅଛି, ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍ ହେଉଛି osu.ac.in। ଠିକ୍ ଅଛି, ଆସିଯିବ। ତଳପଟେ ଦେଖିପାରୁଛ, notice of submission of assignment of term end examination December 2023। ତ ଜାନୁଆରୀ ମାସରେ କିମ୍ବା ଡିସେମ୍ବର ମାସରେ ଆମର ଆସିଯିବ ନୋଟିସଟି ଟର୍ମ ଏଣ୍ଡ ଏକ୍ଜାମିନେସନ୍ର। ପ୍ରଥମେ ଆସାଇନମେଣ୍ଟ ଲେଖିସାର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଆସାଇନମେଣ୍ଟ କ୍ୱେଶ୍ଚନ୍ କେଉଁଠି ପାଇପାରିବ? ଦେଖ, ପ୍ରଥମେ କ'ଣ କରିବ ନା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବ, ସର୍ଚ୍ଚ କରିବ osu.ac.in। ତାପରେ ଏଥିରେ ଦେଖିପାରୁଛ, ଥ୍ରୀ ଡଟ୍ ଅଛି, ଏଠାରେ କ୍ଲିକ୍ କରିବ ଆଉ ତଳପଟକୁ ଯିବ। ଏଥିରେ ଦେଖିପାରୁଛ, ଡେସ୍କଟପ୍ ସାଇଟ୍ ଅଛି, ତ ଏଠାରେ ଟିକ୍ କରିଦେବ। ଠିକ୍ ଅଛି, ଟିକ୍ କରିସାରିଲା ପରେ ଦେଖିପାରୁଛ, ଷ୍ଟୁଡେଣ୍ଟ ଲଗଇନ୍ ଅଛି, ତା ତଳପଟେ ଅଛି OSU student corner ଅଛି। ଠିକ୍ ଅଛି, ଏଠାରେ କ୍ଲିକ୍ କରିବ, OSU student କର୍ଣ୍ଣରରେ କ୍ଲିକ୍ କରିବ। ଠିକ୍ ଅଛି, ଏଠାରେ ଆସାଇନମେଣ୍ଟ କ୍ୱେଶ୍ଚନ୍ ମିଳିଯିବ କିମ୍ବା ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍ ମଧ୍ୟ କ୍ଲିକ୍ କରିକି ପାଇପାରିବେ ଆସାଇନମେଣ୍ଟ କ୍ୱେଶ୍ଚନ୍। ଦେଖିପାରୁଛ, ଆସାଇନମେଣ୍ଟ କ୍ୱେଶ୍ଚନ୍ ଲେଖା ଅଛି, ତ ଏଠାରେ କ୍ଲିକ୍ କରିବ ଆସାଇନମେଣ୍ଟ କ୍ୱେଶ୍ଚନ୍। ତ ଦେଖିପାରୁଛ, last date of submission, submit କରିବାର ଲାଷ୍ଟ ଡେଟ୍ ରହିଛି 20 ଡିସେମ୍ବର, ଫ୍ରାଇଡେ ପଡ଼ୁଛି। ଠିକ୍ ଅଛି, ତ ଆପଣମାନେ କହୁଥିବେ ଅଲ୍ ସେମିଷ୍ଟାର ମାନେ କହିସାରିଛି ଫାର୍ଷ୍ଟ, ଥାର୍ଡ, ଫିଫ୍ଥ ସେମିଷ୍ଟାର। ଦେଖିପାରୁଛ, ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ଥାର୍ଡ ସେମିଷ୍ଟାର ମଧ୍ୟ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ତାପରେ ଫିଫ୍ଥ ସେମିଷ୍ଟାରର ମଧ୍ୟ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଫିଫ୍ଥ ସେମିଷ୍ଟାର ମଧ୍ୟ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ସବୁ କ୍ୱେଶ୍ଚନ୍ କେମିତି ପାଇବ କହିଦେଲି। ତ ଆସାଇନମେଣ୍ଟ କେମିତି ଏକ୍ଜାମ୍ ଦେବ? ଦେଖ, ଆସାଇନମେଣ୍ଟ ଏକ୍ଜାମ୍ କେଉଁଥିରେ ଲେଖାଯାଏ? A4 size ପେପରରେ ଲେଖାଯାଏ, ଜେରକ୍ସ ପେପର। ଠିକ୍ ଅଛି, ଦେଖିବ, ଜେରକ୍ସ ପେପର ଆପଣମାନେ କିଣିଥିବେ, ଯଦି କିଣିନ କିଣିବ। ତାପରେ କ'ଣ କରିବ ନା ଅଣ୍ଡରଲାଇନ୍ କରିବ ଏମିତି। ଠିକ୍ ଅଛି, ଅଣ୍ଡରଲାଇନ୍ କରିବ ଚାରିପଟେ। ତାପରେ କ'ଣ କରିବା? ଲେଖିବା ଷ୍ଟାର୍ଟ କରିବ। କିଛି ଚିତ୍ର ଆଙ୍କିବ ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି।
ଦେଖିପାରୁଛ, ଏମିତି କିଛି ବି ଚିତ୍ର ଆଙ୍କିବ ନାହିଁ। ଠିକ୍ ଅଛି, କେବଳ ସିମ୍ପଲ୍ ଗାର ଟାଣିବ ଚାରିପଟେ, ତାପରେ ନମ୍ବର ଦେବ, ଆପଣଙ୍କର ନେମ୍ ଲେଖିବ, ସବୁ କିଛି ଲେଖିବ।
ସବୁ କ୍ୱେଶ୍ଚନ୍ କମ୍ପଲସରି ଅଟେ। ଠିକ୍ ଅଛି, କ'ଣ କ'ଣ ରଖିଛ ତୁମେମାନେ ଅନର୍ସ ଅନୁସାରେ ତୁମର ସବୁ କ୍ୱେଶ୍ଚନ୍ କମ୍ପଲସରି। ଆଉ ଗୋଟେ କ୍ୱେଶ୍ଚନ୍କୁ ଦୁଇଥର ରିପିଟ୍ କରିବ ନାହିଁ ଗୋଟେ ପେପରକୁ। ଠିକ୍ ଅଛି, ଗୋଟେ ସେଟ୍କୁ ଦୁଇଥର ରିପିଟ୍ କରିବ ନାହିଁ। ଏମିତି କିଛି କିଛି ପିଲାମାନେ କରନ୍ତି। ଠିକ୍ ଅଛି, ଏମିତି କରିବ ସିମ୍ପଲ୍। ସବୁପଟେ କ'ଣ କରିବ ନା ଗାର ଟାଣିବ। ଠିକ୍ ଅଛି, ତାପରେ ଆରାମସେ କୁଲ୍ ମାଇଣ୍ଡରେ ଲେଖିବ, ତରବର ହେବା ଦରକାର ନାହିଁ। ଠିକ୍ ଅଛି, ଏମିତି ଚିତ୍ର ବନାଇଲେ ମାର୍କ ବଢ଼ାଯାଏନି। ବହୁତ ହି ସୁନ୍ଦର ଭାବରେ ଲେଖିବ, ଯିଏ ବି ଖାତା ସୁଝିବ ସେ ପଢ଼ି ପାରୁଥିବା, ବୁଝିପାରୁଥିବା ଭଳି ଲେଖିବ।
ଆପଣମାନେ ଅଧିକରୁ ଅଧିକ ସ୍କୋର କରିବେ। ଠିକ୍ ଅଛି, ଆସାଇନମେଣ୍ଟ ରିଜଲ୍ଟ ପାଇଁ ଟେନସନ୍ ହେବନି, ୱରିଡ୍ ହୁଅ ନାହିଁ। ବହୁତ ଜଲ୍ଦି ଖାତା ଶୋଧି ସାରିଲା ପରେ ଅପଲୋଡ଼ ହୋଇଯିବ। ତ ଆଗାମୀ ନେକ୍ସଟ ସେମିଷ୍ଟାର ପାଇଁ ପ୍ରିପାରେସନ୍ କରନ୍ତୁ ପଢ଼ିବା ପାଇଁ। ଠିକ୍ ଅଛି, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ ଅଛି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଲିଙ୍କ ଆଭେଲେବଲ୍ ଅଛି। ନଚେତ ଆପଣମାନେ ଟେଲିଗ୍ରାମରେ ଆପ୍କୁ ଡାଉନଲୋଡ଼ କରିବେ ଆଉ ସର୍ଚ୍ଚ କରିବେ @PrepLearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। PrepLearn1, @PrepLearn1 search କରିବ, କିଛି ସ୍ପେସ୍ ଦେବନି, ଆସିଯିବ ଚ୍ୟାନେଲ୍। ଠିକ୍ ଅଛି, I think ସବୁ କିଛି କହିପାରିଛି। ଆଉ ଯଦି ବି କିଛି ଛାଡ଼ିଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.